ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ, ନମସ୍କାର। ଦେଖନ୍ତୁ, ଆମର ପିଲାମାନେ କମଳା ଆମ ବାଡ଼ିରେ ହେଇଥିଲା ଆଣିକି ଖାଉଛନ୍ତି। କେତେ ସୁନ୍ଦର କମଳା ଦେଖନ୍ତୁ, ଦେଖନ୍ତୁ ଖାଉଛନ୍ତି। ଲଙ୍କା, ଲୁଣ, ରସୁଣ ଏମିତି ବି ଦଳିକି ଖାଉଛନ୍ତି ଏକାଠିକି ହେଇକି। ଦେଖନ୍ତୁ, ମୋ ଝିଅ 2 ଜଣ ଆଉ ହେଉଛି ମୋ ଝିଆରୀ ଏଇ, ଇଏ ହେଲା ମୋ ପୁଅ। ଏ ସମସ୍ତେ ଭାଇ ଭଉଣୀ 3 ଜଣଙ୍କ ମିଶିକି ଖାଉଛନ୍ତି। ଦେଖିପାରୁଥିବେ ଭଲ ଭାବରେ ଭିଡ଼ିଓ ଟିକେ। ଦେଖନ୍ତୁ କେତେ ଭଲ ଭାବରେ ଗୋଳେଇଛନ୍ତି ଲଙ୍କା, ଲୁଣ। ଦେଖିପାରୁଥିବେ, ଖାଉଛନ୍ତି କମଳା। ଏଇ ମୋ ସାନ ଝିଅ। ଦେ ମା, ତାକୁ ଟିକେ ପାଣି ପିଇ ଦଉଛି। ମା ନା ଦିଅ ତାକୁ ଟିକେ ପାଣି, ତା ପାଟି ପଡ଼ି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ହେଉଛି କମଳା ଖାଉଛନ୍ତି ଆମର ପିଲାମାନେ। କମଳା, ଲଙ୍କା, ରସୁଣ ସବୁ କଥା ଦଳିକି ଖାଉଛନ୍ତି। ଟେଷ୍ଟି ଲାଗୁଛି। ବହୁତ ବଢ଼ିଆ ଭାବରେ ଦଳିଛନ୍ତି କମଳା। କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଟକ୍ ଟକ୍ ଦେଖାଯାଉଛି। ଲଙ୍କା ଗୁଣ୍ଡ ବହୁତ ଦେଇ ଦେଇଛନ୍ତି, ଲୁଣ ବି ବହୁତ ଭଲ ଭାବରେ ଦେଇ ଦେଇଛନ୍ତି। ଦେଖନ୍ତୁ, ଆମର ହେଉଛି ଲେୟାର ଚିଆଁ ରଖିଥିଲେ, ସେ କେତେ ସୁନ୍ଦର ନଢ଼େଇ କରିଛନ୍ତି। ଦେଖନ୍ତୁ, କେତେ ଖୁସି ଲାଗୁଛି। ଆ ଆ ଆ ଆ ଆ ଆ ଆ ଆ, କେତେ ଖୁସି ଲାଗୁଛି ଦେଖନ୍ତୁ। ମୁଁ ଏମାନଙ୍କୁ ରଖିଛି, ଖୁଦ ଦେଉଛି। ଏଇ ମୋ ସ୍ୱାମୀ ଯାଇଥିଲେ ଚାଉଳ ପାଇଁ, ଆସିଲେ ଏବେ ଆସିଲେ, ଚାଉଳ ପାଇଁ ଯାଇଥିଲେ। ଦେଖିପାରୁଥିବେ ଭଲ ଭାବରେ ଆସୁଛନ୍ତି। ଚାଉଳ ପାଇଁ ଯାଇଥିଲେ ମୋ ସ୍ୱାମୀ, ଆସିଥିଲେ, ଏବେ ଆସୁଛନ୍ତି। ଚାଉଳ ଦେଲେନି, ବନ୍ଦ ହେଇଗଲାଣି। ତମେ ଟିକେ ଲେଟ୍ କରିକି ଗଲ ଆଉ। ସକାଳେ ଯାଇଥିଲେ ନେଇକି ଆସିଥାନ୍ତ। ଡ୍ୟୁଟି ବୁଡ଼େଇକି ରହିକି ଆଜି ଖାଲିଟା ଯାଇକି ଫେରିକି ଆସିଲେ। ଏବେ ଆମର ସ୍ୱାମୀ ଗଲେ ଆମର ଦୋକାନ ଖୋଲିବା ପାଇଁକା ଗଲେ। ସେ କୁଆଡ଼େ କଥା ହେଉଛନ୍ତି ଫୋନ୍ କରିକି, ଦେଖିପାରୁଥିବେ।
ହଉ ହଉ।
ବାସନ ଟିକେ ମାଜିଦେବା ଭଲ ଭାବରେ, ପାଣି ଟିକେ କୂଅରୁ ଆଣିବା। ଦେଖନ୍ତୁ, ଆମର କୂଅର କେତେ ପାଣି, ବହୁତ ପାଣି। ଖରା ଦିନରେ କମ୍ ପାଣି ହୁଏ, ଏବେ ବହୁତ ପାଣି। ଏଇଟା ଚତୁର୍ମାସରେ ବହୁତ ପାଣି ହେଇଛି। କୂଅ ପୁରା ଫୁଲ ହେଇଯିବ। ମାଜିଦେବା ଟିକେ ବାସନ। ବାସନ ମାଜି ସାରିଲେ ଆମର ରୋଷେଇ ହବ, ରୋଷେଇ କରିବା। ତାଟିଆ ବାହାରି ପଡ଼ିଯାଉଛି ହାତରୁ। ବାସନ ଟିକେ ଭଲ ଭାବରେ ଧୋଇବା, ପାଉଁଶ ଛାଡ଼ିଯିବ। ଆମର ଏଠି ଗୁଣ୍ଡ ପାଉଁଶ ମୁଁ ସବୁବେଳେ ପକେଇଛି, ପାଉଁଶ ଦେହରେ ଗୁଣ୍ଡ ଗୋଳେଇକି ବାସନ ମାଜିବା ପାଇଁ। ବାସନ ସାବୁନ ବି ଅଛି। ଧୋଇ ଆଣିବା ଟିକେ।
ମୋର ଏବେ ବାସନ ମଜା ସରିଲା, ମୁଁ ଏବେ ଘରକୁ ଯାଉଛି। ବାସନ ମଜା ସରିଲା ମୋର। ଏଇ ଆ ଆ ଆ ଆ ଆସ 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 ଆସ। ଦେଖିଲ, ସ୍ନେହ ମମତା ଦେଲେ ସମସ୍ତେ ଏମିତି ଭଲ ପାଇବେ।
ଏଇ ମୋ ଗଞ୍ଜା।
ଜୀବଜନ୍ତୁ ଲୋକ କଣ, ଛୋଟ ଛୁଆ କଣ।
ଗଞ୍ଜା ଗଞ୍ଜା। ଗଞ୍ଜା। ବୋଉ, ମୋ ଗଞ୍ଜା।
ତାଙ୍କୁ ଏତେ ସ୍ନେହ ମମତାରେ ମୁଁ ବାନ୍ଧି ଦେଇଛି ଯେ ସେମାନେ ମୁଁ ଯୁଆଡ଼େ ଗଲେ ବି ମୋ ପଛ ପଛ ଯିବେ।
ଆ ଆ କରିବା। ମୁଁ ଉଠେଇକି ଚାଉଳ ଭଳିଆ କରିକି ଧରୁ ଧର କରୁନୁ।
ଦେଖିପାରୁଥିବେ ଭିଡ଼ିଓ ଟିକେ।
ବୋଉ।
ସେମାନେ କେମିତି ମୋ ପଛ ପଛ ଚଢିଛନ୍ତି।
ଏ କୁଦ ଭଳିଆ ଟିକେ ଦେଇ କରୁନୁ।
ଚରୁଥାନ୍ତୁ, ସନ୍ଧ୍ୟା ବେଳକୁ ଆସିଲେ ଧରିବୁ।
ସାଉଳି ଗଞ୍ଜାଟା କୁଆଡ଼େ ଗଲା?
ସେଆଡ଼େ ବୁଲୁଛି। ଲଢ଼େଇ ଟାଇମ୍ ଆସିଯାଉ, ଲଢ଼େଇ କରିବାକୁ ବାପ ଛୁଆ ଚାଲିବେ। ଦେଖନ୍ତୁ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଖୁସି ଲାଗିଥିବ, ତାହେଲେ ହେଉଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନମସ୍କାର।